ସପକ୍ଷରେ ଅଣ୍ଟା ଭିଡ଼ିଲେ 50 ଗ୍ରାମର ଲୋକ। ରାୟଗଡ଼ା ତିନୋଟି ଗ୍ରାମର ଲୋକମାନେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ବିରୋଧ କରୁଥିବା ବେଳେ ପ୍ରଶାସନକୁ ଏଠାରେ ସ୍ଥାପନ କରିବାକୁ ସମର୍ଥକ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଏହି ବିଦ୍ୟାଳୟ ହେଲେ ଅଞ୍ଚଳର ବିକାଶ ହେବା ସହ ଅନେକ ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷାର ସୁବିଧା ପାଇପାରିବେ ବୋଲି ଯୁକ୍ତି ବାଢ଼ିଛନ୍ତି ମାଝିଗୁଡ଼ା, ସୁନାଖଣ୍ଡି, ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର 60 ଖଣ୍ଡ ଗ୍ରାମର ଲୋକମାନେ। ଆଜି ପ୍ରଶାସନ ଜମି ଚିହ୍ନଟ କରି କାମ ଆରମ୍ଭ କରିବାକୁ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଥିଲା। ଏହି ଗ୍ରାମମାନଙ୍କର 700ରୁ ଉର୍ଦ୍ଧ୍ୱ ଜନସାଧାରଣ ରେଖାଲଗୁଡ଼ା ଛକଠାରେ ଏକତ୍ରିତ ହୋଇ ସପକ୍ଷବାଦୀ ଚିନ୍ତାଧାରାରେ ଆମର ଦାବି ବିଦ୍ୟାଳୟ ସ୍ଥାପନ ହେଉ, ସରକାର ତୁମେ ମାନିନିଅ, ଆମ ଅଞ୍ଚଳ ବିକାଶ ପାଇଁ ସହାୟକ ହୁଅ ବୋଲି ସ୍ଲୋଗାନ ଦେଇ ଧସେଇ ପଶି ଆସି ଜାଗା ଚିହ୍ନଟ କରିବାକୁ ସହଯୋଗ କରିଥିଲେ। ଏ ସମ୍ବନ୍ଧରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନ ସମବାୟ ସମିତି ସଭାପତି ଶଙ୍କର ହୁଇକାଙ୍କ ଯୁକ୍ତି ଏହିକି ଯେ ଏହା ସରକାରୀ ଜମି, କାହାର ବ୍ୟକ୍ତିଗତ ମାଲିକାନାର ନୁହେଁ। ତେଣୁ ବିଦ୍ୟାଳୟ ସ୍ଥାପନରେ କିଛି ଅସୁବିଧା ହେବା କଥା ନାହିଁ। ଅଯଥାରେ କିଛି ଦୁଷ୍ଟ ଶକ୍ତିଙ୍କ କୁମନ୍ତ୍ରଣାରେ ପଡ଼ି ଏଭଳି ବିକାଶ କରିବାରେ ବାଧା ସୃଷ୍ଟି କରିବା ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି। ସେହିଭଳି ସୁନାଖଣ୍ଡି ପଞ୍ଚାୟତ ସମିତି ସଭ୍ୟ ସମ୍ବରୁ କୁଲିସିକା, ପୂଜାରୀଗୁଡ଼ା ସମିତି ସଭ୍ୟ ରବି ହୁଇକା କହିଛନ୍ତି କି ବିରୋଧ କରୁଥିବା ପରିବାର ଆମ ଭାଇ ବନ୍ଧୁ ଅଟନ୍ତି, କିନ୍ତୁ ଅନ୍ୟ କାହା କଥାରେ ପ୍ରଭାବିତ ହେଇ ଏଭଳି କରୁଛନ୍ତି। ତେଣୁ ଆମେ ପ୍ରଶାସନକୁ କହିବୁ, ସେହି ଜାଗାରେ ଚାଷ କରି ବଞ୍ଚୁଥିବା ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କୁ ଅନ୍ୟ ଜାଗାରେ ଚାଷ ଜମି ଓ ଅନ୍ୟ କିଛି ସରକାରୀ ସୁବିଧା ଯୋଗାଇ ଦେବାକୁ, କିନ୍ତୁ ହିଂସା ଛାଡ଼ି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଯେତେ ବୁଝାଇଲେ ବି ନ ବୁଝିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ସମର୍ଥକ ଗୋଷ୍ଠୀ ବଳପୂର୍ବକ ନିରୂପିତ ଜାଗାକୁ ପହଞ୍ଚି ଅନୁଧ୍ୟାନ କରିଥିଲେ। କିନ୍ତୁ ବିରୋଧୀମାନେ ଏହାର ଦୃଢ଼ ବିରୋଧ କରିଥିଲେ। ଯଦି ଶାନ୍ତି ଶୃଙ୍ଖଳାରେ ଏହାକୁ କରିବାକୁ ଦିଆନଯାଏ, ତାହେଲେ ବଳପୂର୍ବକ କରାଇବାକୁ ଆନ୍ଦୋଳନକାରୀଙ୍କୁ ଉପଜିଲ୍ଲାପାଳ ଭୀମସେନ ଶବର, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଥାନାଧିକାରୀ ମୁକୁନ୍ଦ ଦେବ ନାୟକ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏନେଇ ରାଜ୍ୟସଭା ସାଂସଦ ପ୍ରତିନିଧି ଗେଦଲା ଶ୍ରୀନୁଙ୍କ ଯୁକ୍ତି ହେଲା, ଅନ୍ୟ ଜାଗାରେ ଏହି ପ୍ରକଳ୍ପକୁ ସ୍ୱାଗତ କରିବାକୁ ଅନେଇ ବସିଥିବା ବେଳେ ଏମାନଙ୍କ ବିରୋଧ ଦୁର୍ଭାଗ୍ୟଜନକ ଅଟେ। ତେଣୁ କୁହା କଥା ଛାଡ଼ି ବିକାଶ ଧାରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ଏହି ସପକ୍ଷବାଦୀଙ୍କ ମଧ୍ୟରେ ବିନାୟକ କୁଲେସିକା, ସମିନାଥ କୁଲେସିକା, କାମ କୁଲେସିକା, ରାଙ୍ଗା ପ୍ରସବ, ଗଣେଶ ପେଦେଣ୍ଟି, ମହେଶ ତାରାକେଶ, ଶିବା ସାଗର ନିଶିକା, ନୀଳାମ୍ବର କୁଲେସିକା, ନବୀନ ଝାଲିଆ, ସଂରକ୍ଷିତ ସୁରକ୍ଷା ବଳ, ପୋଲିସ ବଳ, ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପ୍ରକାଶ ଥାଉକି, ଅଞ୍ଚଳର ବିକାଶ ପାଇଁ ଏହି ବିଦ୍ୟାଳୟ ସ୍ଥାପନ କରାଗଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ଏଠି ବିରୋଧୀ ମାତ୍ର ହାତଗଣତି ଲୋକ ଥିବା ବେଳେ ସପକ୍ଷବାଦୀଙ୍କ ସଂଖ୍ୟା ହଜାର ହଜାର। ତେଣୁ ଯାହାକୁ ଅଧିକ ସମର୍ଥନ ମିଳିବ, ତାହା ହିଁ ପ୍ରଶାସନ କରିବ, ଏହା ହିଁ ଏକାନ୍ତ କାମ୍ୟ ଅଟେ। ରାୟଗଡ଼ା ଜିଲ୍ଲାରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।